କରୋନାକୁ ନେଇ ସାରା ରାଜ୍ୟରେ ମହାବିପତ୍ତି ମାଡ଼ି ଆସୁଥିବା ବେଳେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ। ଏଭଳି ଭୟାବହ ସ୍ଥିତିରେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ପଲସରା ବ୍ଲକ ସ୍ଥିତ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର ଦିନ କୌଣସି କାରଣଜନିତ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତର ଟିମ୍ ଆସିବା ପୂର୍ବରୁ ସୁରତ ଫେରନ୍ତାଙ୍କ ଆକସ୍ମିକ ଭାବେ ମୃତ୍ୟୁବରଣ ହୋଇଥିଲା। କରୋନା ନେଇ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରେଡ୍ ଜୋନ୍ ନେଇ ସ୍ଥାନୀୟ ପ୍ରଶାସନର ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ କ୍ୱାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କ ଶବକୁ ଦୀର୍ଘ 8 ଘଣ୍ଟା ପରେ ନିଜ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାର ସ୍ୱାମୀ ହରାଇ ସ୍ତ୍ରୀ ଓ 4 ଝିଅ ଏବେ ବିକଳ ହୋଇ କାନ୍ଦି କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି। ଏଠି ଗୋଟିଏ କଥା ଯାହାକି ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକି ଚିକିତ୍ସା ସଠିକ୍ ରୂପେ ଦିଆଯାଇନଥିଲା। ଯଦି ଚିକିତ୍ସା ସଠିକ୍ ରୂପେ ହୋଇଥାନ୍ତା ତାହେଲେ ଏହିପରି ଘଟଣାଟି ଘଟିନଥାନ୍ତା। ଏବଂ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ କହିବା କଥା, ଆଗାମୀ ଦିନରେ ଚିକିତ୍ସା ଅଭାବରୁ ଆଉ କାହାରି ଏହିପରି ମୃତ୍ୟୁ ନ ଘଟୁ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।